ଭିଜିଲାନ୍ସ ସ୍କାନରରେ ସ୍ୱାମୀ ସ୍ତ୍ରୀ। ସ୍ତ୍ରୀ ପ୍ରାଥମିକ ସ୍କୁଲର ଶିକ୍ଷୟିତ୍ରୀ ଓ ସ୍ୱାମୀ ଉଚ୍ଚଶିକ୍ଷା ବିଭାଗର ଅଡିଟର। ଆଉ ଦୁହିଁଙ୍କ ସମ୍ପତ୍ତିର ମୂଲ୍ୟ ପାଖାପାଖି 50 ଲକ୍ଷ ବୋଲି ପ୍ରାଥମିକ ଆକଳନ କରିଛି ଭିଜିଲାନ୍ସ। ଜମିର ମୂଲ୍ୟ ପ୍ରାୟ 40 ଲକ୍ଷ, ଲକ୍ଷାଧିକ ଟଙ୍କାର ଗାଡ଼ି ଓ ଉଚ୍ଚ ଅଟ୍ଟାଳିକା, ସୁନା ଗହଣାର ମୂଲ୍ୟ କାହିଁରେ କେତେ। ଏ ହେଉଛି ଜଣେ ଉଚ୍ଚ ପ୍ରାଥମିକ ସ୍କୁଲ ଶିକ୍ଷୟିତ୍ରୀଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା। କଟକ ତେଲେଙ୍ଗା ପେଣ୍ଠର ସ୍କୁଲର ଶିକ୍ଷୟିତ୍ରୀ ଗାୟତ୍ରୀ ତ୍ରିପାଠୀ ଏବେ ଭିଜିଲାନ୍ସ ଜାଲରେ। ଗାୟତ୍ରୀ ଡୁମଡୁମା ଆଇଟିଆର୍ ଅଞ୍ଚଳ ସମେତ ମୋଟ 5ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଗାୟତ୍ରୀଙ୍କର ମୋଟ ସମ୍ପତ୍ତି 50 ଲକ୍ଷରୁ ଅଧିକ ବୋଲି ଭିଜିଲାନ୍ସ ପ୍ରାଥମିକ ଆକଳନ କରିଛି। ଆଉ ଏକ ଚାଞ୍ଚଲ୍ୟକର କଥା ହେଲା, ଗାୟତ୍ରୀଙ୍କ ସମ୍ପତ୍ତି ତାଲିକା ଖୋଜୁ ଖୋଜୁ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ତାଙ୍କ ସ୍ୱାମୀ ସୁଧୀର ତ୍ରିପାଠୀ।
ଡିଫରେଣ୍ଟ ଜାଗାରେ ତାଙ୍କର ବିଲ୍ଡିଂ ଅଛି और ପ୍ଲଟ୍ ଅଛି और ସେୟାର୍ସ ଇନଭେଷ୍ଟମେଣ୍ଟ ହେଇଛି और ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ସିଲଭର ଅର୍ଣ୍ଣାମେଣ୍ଟସ୍, ସେଇଟା ସବୁ ଆମେ କାଲକୁଲେଟ୍ କରୁଛୁ।
ସେଟା ଆଜ୍ଞା ସମୟ କହିବ କେଉଁଟା ଠିକ୍ ଭୁଲ କ'ଣ ହେଇଛି। ନା, ମୋ ନଲେଜରେ କିଛି ହେଇନାହିଁ, ଫସାଯାଉଛି ମୋତେ ନିଶ୍ଚିତ ଭାବରେ।
ଆଳୁ ଖୋଳୁ ଖୋଳୁ ମହାଦେବ। ଗାୟତ୍ରୀଙ୍କ ଡକୁମେଣ୍ଟ ଛାନଭିନ ପରେ ଭିଜିଲାନ୍ସ ସ୍କାନରକୁ ଆସିଛନ୍ତି ତାଙ୍କ ସ୍ୱାମୀ ସୁଧୀର ଚନ୍ଦ୍ର ତ୍ରିପାଠୀ। ସୁଧୀର ଏବେ ଉଚ୍ଚଶିକ୍ଷା ବିଭାଗର ଅଡିଟର। ତାଙ୍କ ସମ୍ପତ୍ତି ତାଲିକା ମଧ୍ୟ ବେଶ୍ ଲମ୍ବା। ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଆଇନର ଊର୍ଦ୍ଧ୍ୱରେ କେହି ନୁହନ୍ତି, ଯିଏ ଦୋଷୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇଛନ୍ତି ପତି ପତ୍ନୀ। ସୁଧୀରଙ୍କୁ ସାଥିରେ ନେଇ ଅଧିକ ତଦନ୍ତ କରୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀ, ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।